ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଦୟାକରି କେହି ଦେହକୁ ନେବେ ନାହିଁ, ନହେଲେ ଆମେ ଦାୟୀ ରହିବୁ ନାହିଁ।
ଥରେ ଜଣେ ବାବା ପ୍ରବଚନ ଦେଉଥାନ୍ତି। ସବୁ ଭକ୍ତମାନେ ତଳେ ବସିକି ପ୍ରବଚନ ଶୁଣୁଥାନ୍ତି। ଏମିତି ଶୁଣୁ ଶୁଣୁ ଜଣେ ଭକ୍ତ ବାବାଙ୍କୁ ପ୍ରଶ୍ନ କଲା, ବାବା, ଆମର କାନ ଗୁଡ଼ିକ କାହିଁକି ପଦାକୁ ବାହାରିଛି? ବାବା ଜଣକ ଉତ୍ତର ଦେଲେ, ବସ ବତ୍ସ, ଉତ୍ତର ମୁଁ କହୁଛି। ଭଗବାନ ସବୁ ଜିନିଷକୁ ବୁଝି ବିଚାରି ବନେଇଥାଏ। ଥରେ ଭାବିକି ଦେଖ ତ, ଯଦି କାନ ପଦାକୁ ବାହାରି ନଥାନ୍ତା, ଆଜି ମାସ୍କ ଲଗେଇବା ପାଇଁ ଦୁଇ ସାଇଡ଼ରେ କଣ୍ଟା ବାଡ଼ାଇବାକୁ ପଡ଼ିଥାନ୍ତା। ଦୁଇ ମଦୁଆ କାଉଣ୍ଟରରୁ ପେଟେ ଲେଖା ବାଡ଼ାଇ ଦେଇଛନ୍ତି। ତାପରେ କଥା ହୋଇ ହୋଇ ବାଟରେ ଚାଲୁଛନ୍ତି। ପ୍ରଥମ ମଦୁଆ ସେକେଣ୍ଡ ମଦୁଆକୁ କହୁଛି, ୟାର, ତୋ ସ୍ତ୍ରୀ ତୋତେ କିଛି କହୁନି? ତୁ ସବୁବେଳେ ମଦ ପିଇକି ଘରକୁ ଯାଉଛୁ। ଦ୍ୱିତୀୟ ମଦୁଆ ଜଣକ କହୁଛି, କହୁଛି ନା ଆଉ, ଜଗଣଖିଆ ବାଡ଼ିପଡ଼ା, ତା ମୁହଁରେ ପୋକ ପଡ଼ୁ ଯିଏ ତୁମକୁ ମଦ ପିଆ ଶିଖେଇଛି। ବେଳେବେଳେ ମୋତେ ଲାଗେ ଓଡ଼ିଶା ବୋଧେ ବାତ୍ୟାର ମାମୁଁ ଘର। ସେ ଦୁର୍ଗା ପୂଜା ହେଉ କି ଖରାଦିନ ଛୁଟି ହେଉ, ବୁଲିବାକୁ ଆସିବ ହିଁ ଆସିବ। ଗୋଟେ ଝିଅ ଫେସବୁକରେ ପୋଷ୍ଟ କଲା, "I am so happy, ମୁଁ ମାଉସୀ ହେଇଗଲି।" ମୁଁ ବି କମେଣ୍ଟ କଲି, ଆଉ ମୁଁ ପିଉସା। ଏଥିରେ ବ୍ଲକ୍ କରିବାର କାରଣ କ'ଣ ଥିଲା ଯେ ସେ ମୋତେ? କେତେ ପରିଶ୍ରମ କରି ପରୀକ୍ଷା ଦେଇଥିଲି, ତଥାପି ସାର୍ ଖାତାରେ କେବଳ ଦୁଇଟା ଆଳୁ ଦେଇଛନ୍ତି। ରାତି ସାରା ନିଦ ନାହିଁ। ବାପା, ବୋଉ, ମୁଁ ତିନି ଜଣ, ମାତ୍ର ଦୁଇଟା ଆଳୁ କେମିତି ଭାଗ ଛିଡ଼ିବ ଯେ? ପିଲାଦିନେ ମୋତେ ଘରେ ରାମାୟଣ ଦେଖାଉଥିଲେ। ତାଙ୍କ ମତରେ ଆମ ପୁଅ ରାମଙ୍କ ଭଳି ହେଉ ବୋଲି। ହେଲେ ମୋ ଉପରେ ପଡ଼ିଲା ଓଲଟା ପ୍ରଭାବ, ଆଉ ମୁଁ କୁମ୍ଭକର୍ଣ୍ଣ ହେଇଗଲି। ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ କଲେ, ଭାରତରେ ସମ୍ପୂର୍ଣ୍ଣ ଭାବେ ନାଗିନ୍ ଡ୍ୟାନ୍ସ କେବେ ବିଲୁପ୍ତ ହୋଇଯିବ? ଏ ପ୍ରଶ୍ନ ଶୁଣିକି ପଛରେ ଚଗଲା ବୋଲି ଗୋଟେ ଛୁଆ ବସିଥିଲା, ସଟ୍ କିନା ହାତ ଟେକିଦେଲା। ସାର୍ କହିଲେ, ଆରେ ଚଗଲା, କହିଲୁ କହିଲୁ, ଆର ଉତ୍ତର କ'ଣ ହବ? ଚଗଲା ଉତ୍ତରରେ କହିଲା, ସାର୍, ଯେଉଁଦିନ ମଦ ବିକ୍ରି ଭାରତରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ, ସେଇଦିନଠାରୁ ଭୂମିରେ ଗଡ଼ି ଗଡ଼ି ନାଗିନ୍ ଡ୍ୟାନ୍ସ କରିବାର ପ୍ରାଚୀନ ପରମ୍ପରା ମଧ୍ୟ ବିଲୁପ୍ତ ହୋଇଯିବ।